ମହିମା ଅଲେଖ ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ରେସିପି କରିବା, କଖାରୁ ଡଙ୍କ ଭଜା। ବହୁତ ଟେଷ୍ଟ ଲାଗେ ଏଇ ଭଜାଟି। ଆମେ କରିବା, ଛୁଇଁ ଭଜାଠୁ ବି ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ କଖାରୁ ଡଙ୍କ ସବୁ କାଟି ନେଇଛି, ଏବେ ତାକୁ ଭାଜିବା। ମୁଁ ତେଲ ଦେଉଛି। ୟା ପାଇଁ ରିଫାଇନ୍ ତେଲ ଅପେକ୍ଷା ସୋରିଷ ତେଲ ନେଲେ ଭଜାଟି ବହୁତ ଟେଷ୍ଟ ଲାଗେ। ଆମେ କିଛି ଫୁଟଣ ଦେଲେ ଆଉ ପିଆଜ ପକାଇକି ତାକୁ ଭାଜିବା। ପିଆଜ ଲଙ୍କା ଦେଇ ଦେଇକି ଭଲସେ ଭାଜିଦେବା। ଭାଜିବା ପରେ ଆମେ ଗୋଟେ ମସଲା ତାର କରିଦେବା। ପିଆଜ, ରସୁଣ, ଅଦା ସବୁ ତାକୁ ଛେଚିକି ଦେଲେ ହେବ, କିମ୍ବା ଗ୍ରାଇଣ୍ଡିଙ୍ଗ କରିକି ବି ସେ ମସଲା ଦେଲେ ବଢ଼ିଆ ଟେଷ୍ଟ ଲାଗିବ। କିଛି ଲୁଣ, କଖାରୁ ଡଙ୍କ ଭଜାରେ ଲୁଣ ବହୁତ କମ୍ ଦେବେ, ନହେଲେ ଲୁଣିଆ କେଟକେଟି ହେଇଯିବ। କଖାରୁ ଡଙ୍କ ଭଜା ଆଉ ମଞ୍ଜା ଭଜା ଏଗୁଡ଼ାକରେ ଲୁଣ ବହୁତ କମ୍ ଲାଗେ। ଆମେ ଏଇତକ ଗ୍ରାଇଣ୍ଡିଙ୍ଗ କରିକି ମସଲାଟି ଦେଇଦେବା। ଏବେ ଆମର ମସଲାଟି ଦେଇଦେଲେ ତାକୁ ସିମ୍ କରିକି କଭର୍ କରିନେବା। ଏବେ ଆମର ଭଜାଟି ହେଇ ଆସିଲାଣି, ତାକୁ ପୋଡ଼ପୋଡ଼ିଆ କରିବା କିଛି ସମୟ। ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଛି ଭଜାର, ବଢ଼ିଆ ବାସ୍ନା ହେଉଛି। ଆପଣମାନେ ଥରେ ଏମିତି କଖାରୁ ଡଙ୍କ ଭଜା କରିକି ପଖାଳ ଭାତରେ ଦେଖନ୍ତୁ, ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ରହୁଛି, ମହିମା ଅଲେଖ।